ଖୋଲିବ ଅର୍ଚ୍ଚନା ନାଗଙ୍କ ଗୁମର। ତଦନ୍ତକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଅର୍ଚ୍ଚନା ଓ ପୀଡ଼ିତା ରହୁଥିବା ଜାଗମରା ଘର, ଅର୍ଚ୍ଚନାଙ୍କ ସତ୍ୟବିହାର ଘର, ସହଯୋଗୀ ଖଗେଶ୍ୱର ତିନିଟି ପୁରୁଣା supreme car showroom, ABC motor ଶୋରୁମ୍କୁ ଖୁବ୍ ଶୀଘ୍ର ଯାଇ ତଦନ୍ତ କରିବ ଇଡି। ଅର୍ଚ୍ଚନାଙ୍କ କେସ୍ରେ ଇଡି ତଦନ୍ତ ଆଗେଇବା ସହ ବଡ଼ବଡ଼ିଆଙ୍କ ଛାତି ଧଡ଼ଧଡ଼ ହେଲାଣି। ଖୁବ୍ ଶୀଘ୍ର ପୀଡ଼ିତା ଓ ଖଗେଶ୍ୱରଙ୍କୁ ସମନ କରିବ ଇଡି। ଇଡି ଅଫିସରେ ପଚରାଉଚରା କରାଯିବ। ଅର୍ଚ୍ଚନା ଲିଙ୍କରେ ଥିବା ବଡ଼ବଡ଼ିଆଙ୍କୁ ମଧ୍ୟ ସମନ କରିବ ଇଡି। ଯାହାର ଲିଙ୍କ ଜଣାପଡ଼ିବ, ସେମାନଙ୍କୁ ପଚରାଉଚରା ହେବ। ଅର୍ଚ୍ଚନାର ବ୍ୟାଙ୍କ ଆକାଉଣ୍ଟ ଓ ସମ୍ପତ୍ତିର ହିସାବ ଚାଲିଛି। ତନାଘନା ତଦନ୍ତ ଚଳାଇଛି ଇଡିର 5 ଜଣିଆ ଟିମ୍। ବିଭିନ୍ନ ଘରୋଇ ବ୍ୟାଙ୍କରେ ଅର୍ଚ୍ଚନାଙ୍କର ଆକାଉଣ୍ଟ ବି ରହିଛି। ସେପଟେ ଉଭୟ ଖଣ୍ଡଗିରି ଓ ନୟାପଲ୍ଲୀ ଥାନା ପୋଲିସ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରି ଚାର୍ଜସିଟ୍ ଦାଖଲ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସେପଟେ ଆଜି ନୟାପଲ୍ଲୀ କେସ୍ରେ ଅର୍ଚ୍ଚନା କରିଥିବା ଜାମିନ ଆବେଦନର ଶୁଣାଣି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ପ୍ରଥମେ ତ ଇଡି କଥା ଜାଣିବା। ଇଡିର ତଦନ୍ତ ବର୍ତ୍ତମାନ ଆହୁରି ଆଗକୁ ଆଗକୁ ବଢୁଛି। ଆଜି କେଉଁ ସବୁ ସ୍ଥାନକୁ ଯାଇ ଇଡି ନିଜର ତଦନ୍ତ ଆରମ୍ଭ କରିବ, ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଇଡି ତାର ଯେଉଁ ବିଭିନ୍ନ ଠିକଣା ରହିଛି, ଯେଉଁ ଚାରି ଅଭିଯୁକ୍ତଙ୍କର, ପୀଡ଼ିତା ଆଉ ଅର୍ଚ୍ଚନା ଜାଗମରାରେ ଗୋଟେ ଘରେ ରହୁଥିଲେ, ସେଠାରେ ସେମାନେ ସେଇ ଜାଗାକୁ ଇଡି ଖୁବ୍ ଶୀଘ୍ର ଯିବ। ସେଇଭଳି ଭାବରେ ତାର ସତ୍ୟ ବିହାର ଯେଉଁ ଘର ରହିଛି ଅର୍ଚ୍ଚନା ଓ ଜଗବନ୍ଧୁଙ୍କର, ସେଠାକୁ ମଧ୍ୟ ଯିବ। ଖଗେଶ୍ୱରର ଯେଉଁ ପୁରୁଣା ମୋଟର ଗାଡ଼ି ମୋଟର ସୋରୁମ୍ ଗୁଡ଼ିକ ରହିଛି, ସୁପ୍ରିମ୍ ମୋଟର ସୋରୁମ୍, ତ ତାର ତିନୋଟି ଜାଗାରେ ସେଠାକୁ ତାକୁ ମଧ୍ୟ ସେଠାକୁ ଯାଇକି ଖୋଳତାଡ଼ କରିବ। ସେଇଭଳି ଭାବରେ ABC motors ତାକୁ ମଧ୍ୟ ଯାଇକରି ଖୋଳତାଡ଼ କରିବ। ତେଣୁ ଏଇ ଯେଉଁ ଚାରିଜଣ ଅଛନ୍ତି, ସେମାନଙ୍କର ରହୁଥିବା ସ୍ଥାନକୁ, ତାଙ୍କର ଯେଉଁ ୱାର୍କ ପ୍ଲେସ୍ ଅଛି, ସେସବୁକୁ ଯାଇକରି ଖୋଳତାଡ଼ କରିବ ଇଡି। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ଆର୍ଥିକ କାରବାର, ମନିଟାରୀ ଟ୍ରାଞ୍ଜାକ୍ସନ୍, ସେସବୁ ବିଷୟରେ ମଧ୍ୟ ଖୋଳତାଡ଼ ଆଗକୁ ଚାଲିଛି। ଏଥିରୁ ମଧ୍ୟ
ହେମନ୍ତ, ବିଭିନ୍ନ ଦିଗରୁ ନେଇ ଖୋଳତାଡ଼ ଚାଲିଛି, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ଏକଥା ମଧ୍ୟ ଯାହା ସାମ୍ନାକୁ ଆସିଛି ଯେ ଖଗେଶ୍ୱର ଏବଂ ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର ସମନ ଜାରି କରାଯାଇପାରେ, ଏବଂ ଯେହେତୁ ଆର୍ଥିକ କାରବାର ଲିଙ୍କ ଖୋଜାଯାଉଛି, ଅନେକ ବଡ଼ ବଡ଼ିଆଙ୍କ ଲିଙ୍କ ମଧ୍ୟ ସାମ୍ନାକୁ ଆସିବା କଥା ଯାହା ବର୍ତ୍ତମାନ ଚର୍ଚ୍ଚା କରାଯାଉଛି, ଏବଂ ଯେଉଁ ସବୁ ବଡ଼ ବଡ଼ିଆଙ୍କ ସହିତ ପ୍ରକୃତରେ ଅର୍ଚ୍ଚନାଙ୍କର ଲିଙ୍କ ଥିବ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ, ସେମାନଙ୍କୁ ମଧ୍ୟ ସମନ ଖୁବ୍ ଶୀଘ୍ର କରାଯାଇପାରେ କି, ହେମନ୍ତ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁଭଳି ଭାବରେ ସେମାନଙ୍କର ଲିଙ୍କକୁ ନେଇକରି କିଛି ସୁରାକ ମଧ୍ୟ ପାଉଛି ଇଡି, ବଡ଼ବଡ଼ିଆଙ୍କର ୟାଙ୍କ ସହିତ ଲିଙ୍କକୁ ନେଇକି, ତାଙ୍କ ଟ୍ରାଞ୍ଜାକ୍ସନକୁ ନେଇକରି ମଧ୍ୟ କିଛି ସୁରାକ ପାଉଛି। ତେଣୁ ସେମାନଙ୍କର ଗୋଟିଏ ଲିଷ୍ଟ ପ୍ରସ୍ତୁତ କରାଯାଉଛି। ସେଥିରେ କାହା କାହାର ଲିଙ୍କ ଆସୁଛି ଆଉ ସେମାନଙ୍କୁ ପର୍ଯ୍ୟାୟକ୍ରମେ ମଧ୍ୟ ସମନ କରିବ। ତେଣୁ ଅର୍ଚ୍ଚନାଙ୍କ ଯେତେବେଳେ ପଚରାଉଚରା କରିବ ଜଗବନ୍ଧୁ ଅର୍ଚ୍ଚନାଙ୍କୁ, ତାକୁ ରିମାଣ୍ଡରେ ଆଣିବ କିମ୍ବା ଜେଲରେ, ସେଇ ସବୁ ସମୟରେ ଏହି ଲୋକଙ୍କର ନାଁ କାଳେ କହିଦେବେ, ସେଥିପାଇଁ ସେମାନଙ୍କ ମନରେ ଛନକା ପଶିଛି, ସେମାନେ ଭୟଭୀତ ହେଇ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଜୋରଦାର କରିଛି ଇଡିର ତଦନ୍ତ। ଆଉ ବିଶେଷ କରି ଏହି ଲିଙ୍କରେ ଯାହା ଯାହାର ବି ସମ୍ପୃକ୍ତି ଅଛି, ସେମାନଙ୍କୁ ମଧ୍ୟ ପ୍ରମାଣ ପାଇଲେ ତାଙ୍କୁ ମଧ୍ୟ ସମନ କରି ପଚରାଉଚରା କରାଯିବ।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଡିର ତଦନ୍ତ ବର୍ତ୍ତମାନ ଆହୁରି ଆଗକୁ ଆଗକୁ ବଢ଼ିଛି ଏବଂ ଯେହେତୁ ଅର୍ଚ୍ଚନାଙ୍କର ଅର୍ଥନୈତିକ କାରବାରର ଖୋଳତାଡ଼ କରାଯାଉଛି, ଅର୍ଚ୍ଚନାଙ୍କ ଘରକୁ ଆଜି ଯିବ ଇଡି, ସେଠାରେ ତଦନ୍ତ କରିବ ଏବଂ ଏଥିସହିତ ଅର୍ଚ୍ଚନା ଏବଂ ପୀଡ଼ିତା ରହୁଥିବା ଘରେ ମଧ୍ୟ ଇଡି ତଦନ୍ତ କରିବ ଏବଂ ଏଥିସହିତ ଯେଉଁ ବଡ଼ବଡ଼ିଆମାନଙ୍କର ଲିଙ୍କ ରହିଛି, ଆବଶ୍ୟକ ପଡ଼ିଲେ ସମସ୍ତଙ୍କୁ ପଚରାଉଚରା କରିବ ଇଡି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। Superfast news coverage powered by Airtel.